କେନ୍ କେନ୍ ଘଟଣା ଘଟି ଯାଉଛେ ଯେ ମା ବାପାଙ୍କୁ ଦିନ ରାତି ପର୍ଯ୍ୟନ୍ତ ତାଙ୍କୁ ନିଆଁରେ ଜାଳିଲା ଲେଖେ ଜଲି ଯାଉଛେ।
ହଁ।
କେନ୍ କେନ୍ ଘଟଣାକେ ନେଇକରି ମା ବାପା ଆଜିକାଲି ଦୁଃଖ ହଉଛନ୍ ଜାଣିଛ?
କିନ୍ କିନ୍ ଘଟଣା କି?
ହେ ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। ଛଡ଼ ଭାଗର ପ୍ରିୟାଂଶୁ ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ। ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ।
ହଁ, ହଁ। ବାସ।
ଗୋଟେ ମା ଛୁଆଟିକେ ଜନ୍ମ କରସି।
ହଁ।
ଗର୍ଭବତୀ ହେଲା ସମୟରେ 10 ମାସ 10 ଦିନ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସି।
ହଇ ଗୋ। ହଁ, ହଁ।
ଯେନ୍ ସମୟରେ ପୁଅଟେ ଜନ୍ମ ହେବା ମାଙ୍କର ମରଣ ଘାଟ ବୋଲିକରି କୁହାଯାଏ।
ହଇ।
ସେ ପିଲା ସେ ମା ବଞ୍ଚିତ ତ ବଞ୍ଚିଛେ, ନହେଲେ ମଲା ସଙ୍ଗେ ସମାନ ନାହିଁ।
ମରି ବି ଯାଏସନ୍, ଗୋଟେ ଗୋଟେ ମରି ବି ଯାଏସନ୍ ଛୁଆ।
ହଁ, ହଁ।
ଏତେ କଷ୍ଟ କରି ଗୋଟେ ଛୁଆକେ ମା ଜନ୍ମ କରିଛେ।
ହଇ ଗୋ।
ମା ଶୀତ ମାସର ଦିନେ ଛୁଆ ଯଦି ପରିସ୍ରା କରିଦେବା, ନିଜେ କଞ୍ଚା ଜାଗାତି ଶୋଇକରି ମା ଶୁଖଲା ଜାଗାତି ଛୁଆକେ ଛୁଆଉଛେ, ପାଲି ପୁଷି କରି ବଡ଼ କରୁଛେ, ଚାଟିଟାକେ ହାତୀ କରୁଛେ, ମାକର ଛୁଆକେ ମନୁଷ୍ୟ ପିଲା ବନଉଛେ।
ହଁ। ଶୁଆସନ୍। ହଁ। ହଇ ଗୋ। ହଁ, ହଁ।
ଯଦି ବାହା ସାହା ହେଲା ପରେ ଆଜି କାଲି ଗୋଟେ ଗୋଟେ ପିଲା ଅଛନ୍ତି ଯେ ମା ବାପାକୁ ଆଉ ନେଇ ପଚରାବାର।
ନେଇ ପଚରାବାର।
ତମେ ଦୁଇ ବୁଢା ବୁଢୀ ଅଲଗା ରାନ୍ଧି ଖା ତ।
ହଁ।
ଆମେ ତମେ ଭତ୍ତା ପଇସା ଦୁଇ ବୁଢା ବୁଢୀ ୟେସ୍ କରବାର ମୁଇଁ ପୋଷୁଥିବି। ତୋର ମଝିଆ ପିଲାକେ ବଡଲ ଦେଇଛ, ଅଲଗା ରାନ୍ଧି ଖାଇବ ଯା।
ଯଦି ସେ ପୁତ୍ର ମୂର୍ଖ ଯେ ହୋଇବ,
ହଁ।
ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ମା ବାପାକୁ ଯଦି ଗୋଟେ ପୁଅ ନେଇ ପଚରାଉଛେ ବେଲେ ଦିନ ରାତି ମା ବାପା ସେ ପୁଅଙ୍କର ଚିନ୍ତାରେ ପଡ଼ି ପଡ଼ି ଅଗ୍ନିରେ ଜାଲିଗଲା ପରି ତାଙ୍କର ମନ ଲାଗୁଥିବା।
ହଁ। ହଇ ଗୋ।
ନେଇ ସିନା ପଚରୁଛେ ଓ ମାତର ମୋର ପିଲା କମେନି ଦମେନି ପିଲା ଟୁକିଲ ଆଠଟା ପେଇଛେ କେନ୍ତା କର ପଚ ନେ ହୋ ବୁଢା ତୁଇ ହେଲେ।
ଆଉ କେନ୍ କେନ୍ ଚିନ୍ତା ଲାଗି ମା ବାପାଙ୍କୁ କଷ୍ଟ ହେସି?
ହଁ।
ଆଗ ଝିଅ ଜନମ ଯେ ପର ଘରକୁ। ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, जल से पतला कौन है, कौन है कजल से काली।
କାଇଁ ବୋଲି ଗୋ? ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି।
ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ଠାନୁ ପତଲା କାଗଜ।
କେନ୍ଟା ଗୋ?
ଜଳ ଠାରୁ ପତଲା ହେଲା ମଣିଷଙ୍କର ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ଜଲ ସେ ପତଲା କौन है, କौन है କଜଲ ସେ କାଲି।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କଜଲ ଠାରୁ କରଲା ଜିନିଷ ୱାର୍ନିଶ।
କଲଙ୍କ। ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗିଗଲା ବୋଲେ ଆଉ ସେ କଲଙ୍କଟା ନେଇ ଲିଭେ, ଜୀବନ ଥିବାର ପର୍ଯ୍ୟନ୍ତ କଲଙ୍କ ଲାଗିଯାଇଥିବା।
ହଁ ହଁ। ହଇ ଗୋ।
ଜଲ ସେ ପତଲା କौन है, କौन है କଜଲ ସେ କାଲି।
କାଲି।
ଅଗ୍ନି ସେ କौन ତେଜ है?
କେନ୍ ହେ?
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
କୋନ ହେ?
କେନ୍ଟା?
ଅଗ୍ନି ସେ ତେଜ है ମଣିଷଙ୍କର କ୍ରୋଧ।
ହଁ।
ଯଦି ମଣିଷ ଥରେ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ ଆଉ କିଛି ନେଇ ଜାଣେ।
ହଇ ଗୋ। ହଁ।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है, कौन है धरती से भारी।
ଭାରି।
ଧରତୀ ଠାରୁ ବଡ ବୋଝା କେନ୍ଟା?
କେନ୍ଟା?
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ବଡ ବୋଝା, ଧରତୀ ଠାରୁ ବଡ ବୋଝା।
ହଁ ହଁ। ହଇ ଗୋ।
ମୋର ଝିଅକେ କେନ୍ତା କରି ଭଲ ଘରଟେ ବାହା କରବି, ମୋର ଝିଅ କେନ୍ତା କରି ଭଲ କରି ଖଟବା।
ହଁ।
ଭଲ କରି
ତ ଧରତୀ ଠାରୁ ବଡ ବୋଝା ହଉଛି ଝିଅ ଜନ୍ମ।
ଝିଅ ଜନମ।
ସେ ଝିଅ ଶାଶୁ ଘରକେ ନେଇ ଯିବାର ପର୍ଯ୍ୟନ୍ତ ମା ବାପାଙ୍କର ମନରେ ବହୁତ କଷ୍ଟ ଥିସି।
ହଁ ହଁ।
ନୀତି ଶିକ୍ଷା କଥା ଆଏ କି ନି ସେ?
ହଇ ଗୋ।
ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କୁ ଘାରୁଥିସି ନନିଲ?
କିନ୍ କିନ୍ କଷ୍ଟ? ହଁ।
ଯଦି ଭଲ ଘରଟେ ମିଲି ବି ଯାଇଛେ ଭାଗ୍ୟ ବଶତ, ଯଦି ଝିଅର ଯଦି କର୍ମରେ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ, ଯାହା କର୍ମରେ ଲେଖା ହେଇଛି ତାହା ସୁନିଶ୍ଚିତ ଘଟିଯିବା।
ହଇ ଗୋ। ହଁ। ଫଳ। ହଁ। ଘଟବା।
ନନିଲ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ।
ହଁ। ହୋଇବ।
ବିଧବା ଯେ ଝିଅ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଯଦି ଝିଅ ଜନ୍ମ ପର ଘରକୁ, ଭଲ ଘରଟେ ଆମେ ଦେଇ ବି ଦେନା, କିନ୍ତୁ ଝିଅର ଯଦି କର୍ମରେ ନେଇଥିବା, ସେ କର୍ମ ଫଳଟା ଭୋଗବାକେ ଏକା ପଡବା।
ହଁ। ହଇ ଗୋ। ହଁ। ହଇ।
ତ ଭଗବାନ ଯାହାର କର୍ମରେ ଥରେ ଲେଖି ଦେଇଛନ୍, ସେଟା ସୁନିଶ୍ଚିତ ଘଟବା।
ହଁ ହଁ।
ସମସ୍ତଙ୍କର ଭଗବାନ ହେନ୍ତା ନାଇଁ କରନ୍।
ହଇ।
କିନ୍ତୁ ଝିଅର ଯଦି କର୍ମ ଖରାପ ଅଛି, ଯଦି ଅଳ୍ପ ଆୟୁଷରେ ତାର ସ୍ୱାମୀ ଯଦି ମରିଯାଇଛି, ଝିଅ ଯଦି ବିଧବା ହେଇଯାଇଛି, ବିଧବା ହେଲା ପରେ ତ ଶାଶୁ ଶ୍ୱଶୁର ଘରେ ରହିବାକେ ତାର ଇଚ୍ଛା ନାଇଁ ଲାଗେ।
ହଇ ଗୋ। ହଁ। ହେଇଯାଇଛନ୍। ହଁ।
ଯଦି ମା ଘରକେ ପଳେଇ ଆସିକରି ସେ ଝିଅଟା ଯଦି ବସବାସ କରୁଛେ, ମା ବାପା ସବୁବେଳେ ସେ ଝିଅର ଚିନ୍ତା କରୁଥିବେ।
ହଇ ଗୋ। ହଁ।
ମୋର୍ ଝି ଗୋଟେ ଦେଇଥିନି ଗୋ, ସେ ତାକେ ଗୋଟେ ଗାଁ ଯେଦିନ ତୋକେ ଦେଖଲା ଆର୍ କାନ୍ଦଲା ଯେ ଜାନସୁ କେନେ।
ହଇ ଗୋ।
ମୋର୍ ଝି କେ ଦେଖଲା ପରେ ଲାଗୁଛି ମୁଁ କ୍ୟା ଯେ କାନ୍ଦୁଛୁ ବଣମା ନେ ପୁତା, ମୋର୍ ଝି ପରମିଲା କେ ଦେଖଲା ପରେ ପେନ୍ ତ ପଲା ଆନ୍ଦାଲା ଆର୍ 20 ଟଙ୍କା ମାଗି ଖେନୁ ନା ଗୋ।
ହଁ, ମା ବାପାଙ୍କୁ ସେ କଷ୍ଟଟା ଭାରି ଘାରୁଥିସି। ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କ ପାଇଁ ଚିନ୍ତା ଅଛି?
ଆର୍ କେନ୍ କେନ୍ କଷ୍ଟ ଗୋ?
ନିଜ ଲୋକ ଯେ ପର ହୋଇବ, ମାତା ପିତାଙ୍କୁ ଯେ ଦୁଃଖ ହୋଇବ।
ହଏ ହଏ।
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ନନିଲ, କାହାର ସାଙ୍ଗେ ଭାଗବତରେ ଜଗନ୍ନାଥ ଦାସ କହିଲେ, ଭଗବାନ ଆମକୁ ମାନବ ବୋଲିକରି ନାମ ଦେଇଛନ୍।
ହଁ ହଁ। ହଇ ଗୋ। ହଁ।
ମାନବ ଅର୍ଥ ଜାଣିଛ?
ନେଇ ଗୋ।
ଭଲ କେନ୍ଟା ଆମେ ଜାଣିପାରସୁଁ, ଖରାପ କେନ୍ଟା ବୁଝି ପାରସୁଁ।
ହଁ। ପାରସୁଁ।
ବଡ଼କେ ବଡ଼ ବୋଲିକରି ମାନମା, ସାନକେ ସାନ ବୋଲିକରି ମାନମା ବୋଲିକରି ମାନିକରି ଚାଲବ ବୋଲିକରି ଭଗବାନ ଆମକୁ ମାନବ ଜୀବନ ଦେଇଛନ୍।
ମାନମା। ମାନମା। ଦେଇଛନ୍।
ତ ଆମେ ସମସ୍ତଙ୍କ ଠାରୁ ସମସ୍ତ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର, ସିନ୍ଧୁ ବୋଇଲେ ସମୁଦ୍ର।
ହଁ। ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ସମସ୍ତେ ମାନବ ଜାତି ସମସ୍ତେ ମାଛ।
ହଁ।
ମାଛକେ କିଏ ଧରସି ଜାଣିଛ?
ମାଟ କେ ଆର୍ କେ ମଛୁଆରି ଧରବା।
କେଉଁ ଧରବା ଗୋ?
ମାଛକେ ମଛୁଆରି ସିନା ଧରସି, ଆମର ମଛୁଆରି କିଏ ଜାଣିଛ?
ହଁ।
କେ
କିଏ ଗୋ?
କାଳ ରୂପୀ ଯମ।
ହଁ।
ଗରି ଖେଲିଛେ, ଯେତେବେଳେ ଆମେ ମାଛ ମାନେ ଠୁକି ଦେମା, ଆମକୁ ଉପରକେ ଘିଚି ନେଇଯିବା।
ହଇ।
ଏ ମା, ସେ ଭିତରୁ ସବସେ ଚାଲାକ ମାଛ କିଏ ନେ ଜାନସ?
କିଏ ଯେତେ ଚାଲାକ ହେଇଥିଲେ ବି ତ ତମକୁ ଧୀବର ଧରବା ଏକା।
ମୁଇଁ। ତୁରୁ ମାଛ ମୁଇଁ
ସମସ୍ତଙ୍କ ଭାବ ପ୍ରେମରେ ଆମେ ସମସ୍ତ ବାନ୍ଧି ହେଇକରି ଥିବା।
ହଁ ହଁ।
ଯଦି ସେ ଲୋକ ବାକ ଯଦି ପର ହେଇଯିବେ, ମନରେ ବହୁତ କଷ୍ଟ ହେସି ମାତା ପିତାଙ୍କୁ।
ହଇ। ହଁ।
ଏଇଟା ସବୁ ଆଜିକାଲି ଯେନ୍ କଥା ମାନେ ଘଟି ଯାଉଛି, ସେ କଥା ମାନେ ତମକୁ ବୁଝେଇ କରି କହୁଛି।
ଏ ଯେନ୍ତା ତୋର ନନି ମୋକେ ପର କରି ଦଉଛେ ଯେ ସେ ବାରି।
ହଁ, ନନିଲ, ଏହି ପରି ଏ ବିଧିର ବିଧାନ, ଶୁଣ ଶୁଣ ହେ ସଭାଜନ, ଯାହା ଜାଣିଥିଲି ଦେଲି ମୁଁ କହି, ଦୋଷ ନ ଧରିବ ସଭାର ବାଇ। କଳାରେ ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ଜଣେ ସମସ୍ତଙ୍କୁ ମାଳା ସହିତ 50 50 ଟଙ୍କା ପ୍ରଦାନ କଲେ।
ହଁ।
ଆମେ କେଉଟ ବା କୈବର୍ତ୍ତ, କୈବର୍ତ୍ତର ଜନ୍ମ କାହାଣୀ ବୁଝାଇ କହିବ। କେଉଟ ଲୋକ କୈବର୍ତ୍ତ କହେସନ୍ ତାଙ୍କୁ।
ଇହାଦେ ତାଙ୍କର କଥା ତ ପଢିଥିଲା।
ପଢିଥିଲ? କାଏଁ କାନ୍ଦୁଛୁ?
ଏ କଥା ପଡଲା ମାନେ ପଚରାଲେ।
ଶୁଣବ?
ହଁ।
କୈବର୍ତ୍ତର କାହାଣୀ।
ହୟ ଗୋ।
ଶୁଣବ ତ?
ହଁ, ହଁ।
ଶୁଣବ?
ହୟ।
ଆଗ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହୟ।
ଆରେ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଁ।
ଏ ତୁମେ ଶୁଣୁଥିବ ମନ ଜାଣି ସଜନୀ।
ଆଚ୍ଛା।
ସଜନୀ ମୋର ଗୁମାନୀ।
ହଁ।
ଇଟା ଭକ୍ତ କୈବର୍ତ୍ତର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। ଆରେ କେଡ଼େ ସୁନ୍ଦର କଥା ପୁରାଣ ବିଧାନ, ଶୁଣୁଥିବ ମଞ୍ଜନି, ଏ ତୁମେ ଶୁଣୁଥିବ ମଞ୍ଜନି। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ର ର ର ପିଲା ର। ଏ ନନି।
ହଁ।
କୈବର୍ତ୍ତର ଅର୍ଥ ହେଲା ଡଙ୍ଗା ଯିଏ ଚଲାସନ୍,
ହୟ ଗୋ।
ବୁଝିପାରୁଛ?
ହଁ।
ତ କୈବର୍ତ୍ତ ଦିନେ ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଧୋଇକରି ତା ଡଙ୍ଗାରେ ବସେଇଥିଲା। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ଆଉ ସିଏ କିଏ ଥିଲା କୈବର୍ତ୍ତ ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାଇଲା?
ନେ ପାଇଲେ, ହଁ ହଁ ହଁ।
ଶୁଣବ
ହଁ।
ଓକେ।
ସେ କୈବର୍ତ୍ତର କାହାଣୀ।
ହୟ ଗୋ।
ନନି ହୋ, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ ନନି, ବଲି ରାଜା ଦେଖ ଜାଣ, ଆଗ ଦାନ କରି ଦେଖ ଗର୍ବ କରିଲା, ଶୁଣ ହେ ସୁଜ୍ଞଜନ।
ହଁ ହଁ। ଜନ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି କାହାରି।
ବଲି ରାଜା ସମସ୍ତଙ୍କୁ ଦାନ କରି କରି ଗର୍ବ କଲା ଯେ ମୋ ଠାରୁ ଆଉ ଦାନ କେହି ଦେଇ। ହେ ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। ପୁରୁଷ ବାସ୍ତଲେ ଦ୍ରୌପଦୀ ଡାକିଲେ, ଉଠି ବସ୍ତ୍ର ତାକୁ ଦେଲ। ତହି ଲାଗି ମହାପ୍ରଭୁ ହେଉଛ ମୌନ, କାହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇ ତାରି ଏ ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ, ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ନାନିଲା।
ହଁ।
ଦେଖ ଦେଖଲେ ଦେଖ।
କହଲେ କହ।
ମାକୁ ଡାକଲୁ ମା ନାଇଁ ଶୁଣିଲେ କି ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ହଇ ଗୋ।
ଇନେ ଭଗବାନକୁ ଯେତେ ଆତୁର ହେଇକି ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛେ ଘୋର କଳି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ସିନା ଚାରି ପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲା ପରେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ। ହଇ ଗୋ। ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କେବଳ କଲି ଯୁଗେ କେବଳ ନାମ।
ନାମ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଆଉ ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ହଁ। ପିତା। ପଢ ଗୀତା।
ଆମକୁ ମଣିଷ ଜନ୍ମ ପାଇଛୁ ମାତ୍ରକେ ପିତା ଶାଗ ଯଦି ଭଲ ନାଇଁ ଲାଗଲେ ବି ସପ୍ତାହକେ ଥରେ ପିତା ଖା ବୋଲିକରି ଶାସ୍ତ୍ର କହୁଛି।
ହଁ। ହଇ ଗୋ।
ନେଲେ ତୋର ପେଟ আর ଘିଚି ଦେବା ତ।
ହଁ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତ କାହିଁଥିର ଲାଗି ହେଲା ଜାଣିଛ?
କାହିଁଥିର୍ ଲାଗି ଗୋ?
ମଣିଷ କେନ୍ତା କରି ବଞ୍ଚବାର କଥା, ମଣିଷ କେନ୍ତା କରି ଦୁନିଆରେ ଚଲବାର କଥା,
ହଁ।
ଚଲବୁଲ ହେବା।
ହଇ ଗୋ।
ଦୁଇ ପାଦ ଆଗକେ କେନ୍ତା କରି ବଢି ପାରବା, ସେ କଥା ଲେଖା ହେଇছে ଭାଗବତରେ।
ହଁ। ଭାଗବତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଏ ହଏ।
ପଦୁ ଗଲୁଛି ମକରନ୍ଦ।
ରାଧାକୃଷ୍ଣ ଦ୍ୱୟ ଭାଇ ଭଉଣୀ, ରାଧାକୃଷ୍ଣ ଦ୍ୱୟ ତ୍ରିପୁରୁଷ, ରାଧାକୃଷ୍ଣ ଦ୍ୱୟ ମାଇ ଭଣଜା। ରାଧା ଜନ୍ମ କଲା କୃଷ୍ଣକେ, ସୁତ ବାଇଲା କଂସକେ ଟିକେ ବୁଝି।
ସେଟା ଯିମା। ଆଜ୍ଞା, କାଁ ବୋଲୁଛନ୍ କି ରାଧା ଠାରୁ ରାଧା ଜନ୍ମ ହେଲା।
ନାଇଁ, ରାଧାକୃଷ୍ଣ ଦ୍ୱୟ ଭାଇ ଭଉଣୀ,
ଭାଇ ଭଉଣୀ ଶୁଣ ଶୁଣ ମୋର ଜନ୍ମ କାହିଁ ହଁ ଯିବାକୁ।
ହେ ଠିକ ଅଛି ଭାଇ।
ରାଧାକୃଷ୍ଣ ଦ୍ୱୟ ଭାଇ ଭଉଣୀ, ରାଧାକୃଷ୍ଣ ଦ୍ୱୟ ତ୍ରିପୁରୁଷ, ରାଧାକୃଷ୍ଣ ଦ୍ୱୟ ମାଇ ଭଣଜା।
ଭାଇ ଭଉଣୀ ସ୍ତ୍ରୀ ପୁରୁଷ ମାଇ ଭଣଜା
ରାଧା ଜନ୍ମ କଲା କୃଷ୍ଣକେ, ତା ସୁତ ବାଇଲା କଂସ।
କଂସକୁ। ହଁ, ହେବା ଗୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଆହା।
ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ।
କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦ ଏକବାର।
ଜୟ। ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ହେ ସୁରନନୀ, ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ। କାଇଁ ବୋଲି ଗୋ? ପିତା। ଗୀତା।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ସମସ୍ତେ ଭଗବାନଙ୍କର ପ୍ରତି ଆମେ ସ୍ନେହ କର୍ମା ଶରଣାଗତ ଯିମା, ତେବେ ଯାଇକରି ମଣିଷ ଜନ୍ମରୁ ଆମେ ମୁକ୍ତି ହେମା।
ହଇ ଗୋ। ମୁକ୍ତି ପାଇମା।
ହେ ମନ ଭଜୁଥା ତୁଇ ହରି ନାମରେ,
ହଏ ହଏ।
ଆରେ ହରେ କୃଷ୍ଣ ହରେ ରାମ।
ହରି।
ହେ ଗୋ, ଭଲେ ହରି ବୋଇଲି ଦେଖନ ହରି ପଲେଇ ଏଲେ ଯେ।
ହରି ବୋଲେ ନର୍ଦି ଆସନ୍ ନା ଗୋ।
ରହୁଛି।
ହଁ ହଁ
ହରି ବୋଲ କିନି ବୋଲେ ମୁଟା ଗୋଟେ ବରଖସିଆଟା ହଉଛି।
କହ
ଆମରଟା ଗୋଟେ କହିବ ଗୋଟେ।
କହ।
80 ବରଷ ହେଇଥିଲେ ବି
ସୂର୍ଯ୍ୟ ଚନ୍ଦ୍ର,
ଯେନ୍ତା ଲାକେ ପଇସା କିଛି ସେଦିନ 10,000 ଆଣିଛି
ସୂର୍ଯ୍ୟର ବାପା ମା ସବୁ।
ଆଚ୍ଛା, ସୂର୍ଯ୍ୟଙ୍କର ଚରିତ୍ର ଠିକ ଅଛି।
କାଲକେ ଆର୍
ହରି ହେ ଗୁହାରି କରିବି କାହାକୁ?
ହଁ,
ହଁ, ହରି ଗୁହାରି କରିବି କାହାକୁ?
ପିନକୋଡ ଆଜ୍ଞା କେତେ?
ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ।
ଆହାର ଗିଲିଲା ଛୁଆକୁ।
ହରି ବୋଇଲାକେ ହରି ଧାଇଁ ଆସୁଛନ୍।
ହଁ,
ହରି ଅଟେ ଭେକ, ହରି ଅଟେ ସୋମ, ହରି ସିଂହ, ହରି ନାରାୟଣ।
ସର୍ପ।
ହରି ବେଲେ ବହୁତ ପ୍ରକାର ଅଛି।
ହରି ଅଛନ୍,
ହରି ବେଲେ ବନର ମାଙ୍କଡ଼କୁ ବି ହରି ସଙ୍ଗେ ତୁଳନା କରିଛନ୍, ଗୋଟେ ସର୍ପକୁ ବି ହରି ସଙ୍ଗେ ତୁଳନା କରିଛନ୍, ଗୋଟେ ବେଙ୍ଗକେ ବି ହରି ସଙ୍ଗେ ତୁଳନା କରିଛନ୍, ଆଉ ଗୋଟେ ଭେକ ବେଲେ
କହିଛନ୍, କରିଛନ୍, ଭେକ କେବେ କହିଛନ୍। ଭେକ ବେଲେ ସେ କୁଲିଆ ବାରି ଲୋକେ ଗୋ।
ସେ ବି ହରି, ଆଉ ଭଗବାନ ନାରାୟଣଙ୍କୁ ବି ହରି। ପାଞ୍ଚଟା ହରି ଅଛନ୍ ବିଶ୍ୱ ବ୍ରହ୍ମାଣ୍ଡରେ। ତ ସେଇ ହରି ମହାଶୟ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କଲେ। ବୋଲ ଆନନ୍ଦ ଏକବାର। ଆଜି ସୂର୍ଯ୍ୟଙ୍କର ଚରିତ୍ର ଯିବା, ବୁଝିପାରୁଛ ନନିଲ?
ହରି। ହଁ ହଁ।
ହେ ମନ ଭଜୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ,
ହେ
ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ନାମ ସଂକୀର୍ତ୍ତନ୍ୟ।
ଆମର ଯେ ନବଜାତ ଶିଶୁ ଚୂଡ଼ାକରଣ କରିଥିବା ଉପଲକ୍ଷେ ବେଞ୍ଜାରେ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହେଇଛି।
ହଁ। ହଇ ଗୋ।
ଆଜି ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା ହେବା, ମା ଭଉଣୀଙ୍କର ଜ୍ଞାନ ମାର୍ଗରେ କଥା ଆରମ୍ଭ ହେବା, ନୀତି ଶିକ୍ଷା କଥା ଆରମ୍ଭ ହେବା।
ହଁ ହଁ। ହଏ। ହଁ ହଁ।
ନାରୀ ଶିକ୍ଷା ଯିବା, ନୀତି ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ସବୁ ଶିକ୍ଷା ଯିବା, ସେ ଶିକ୍ଷା ଯିବା।
ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ କଲିଯୁଗରେ ଯାହା ଘଟି ଯାଉଛି,
ହଁ,
କହିଲେ କଥା ନି ଗାଇଲେ ଗୀତ।
ଗୀତ।
ତ କେନ୍ କେନ୍ ଘଟଣା ଘଟି ଯାଉଛି ଯେ ମା ବାପାଙ୍କୁ ଦିନ ରାତି ପର୍ଯ୍ୟନ୍ତ ତାଙ୍କୁ ନିଆଁରେ ଜାଳିଲା ଲେଖେ ଜଲି ଯାଉଛି।
ହଁ,
କେନ୍ କେନ୍ ଘଟଣାକେ ନେଇକରି ମା ବାପା ଆଜିକାଲି ଦୁଃଖ ହଉଛନ୍ ଜାଣିଛ?
କିନ୍ କିନ୍ ଘଟଣା କି?
ହେ ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। ଛଡ଼ ଭାଗର ପ୍ରିୟାଂଶୁ ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ।
ହଁ ହଁ, ବାସ।
ଗୋଟେ ମା ଛୁଆଟିକେ ଜନ୍ମ କରସି, ଗର୍ଭବତୀ ହେଲା ସମୟରେ 10 ମାସ 10 ଦିନ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରସି।
ହଁ, ହଇ ଗୋ। ହଁ ହଁ,
ଯେନ୍ ସମୟରେ ପୁଅଟେ ଜନ୍ମ ହେବା, ମାଙ୍କର ମରଣ ଘାଟ ବୋଲିକରି କୁହାଯାଏ।
ହଇ।
ସେ ପିଲା ସେ ମା ବଞ୍ଚିଥିବ ତ ବଞ୍ଚିଛେ, ନହେଲେ ମଲା ସଙ୍ଗେ ସମାନ ନାହିଁ।
ମରି ବି ଯାଏସନ୍, ଗୋଟେ ଗୋଟେ ମରି ବି ଯାଏସନ୍ ଛୁଆ।
ହଁ ହଁ,
ଏତେ କଷ୍ଟ କରି ଗୋଟେ ଛୁଆକେ ମା ଜନ୍ମ କରିଛେ।
ହଇ ଗୋ।
ମା ଶୀତ ମାସର ଦିନେ ଛୁଆ ଯଦି ପରିସ୍ରା କରିଦେବା, ନିଜେ କଞ୍ଚା ଜାଗାତି ଶୋଇକରି ମା ଶୁଖିଲା ଜାଗାତି ଛୁଆକେ ଛୁଆଉଛେ, ପାଲି ପୁଷି କରି ବଡ଼ କରୁଛେ, ଚାଟିଟାକେ ହାତୀ କରୁଛେ, ମାକର ଛୁଆକେ ମନୁଷ୍ୟ ପିଲା ବନଉଛେ।
ହଁ, ସୁଆସନ। ହଁ, ହଇ ଗୋ। ହଁ ହଁ,
ଯଦି ବାହା ସାହା ହେଲା ପରେ ଆଜି କାଲି ଗୋଟେ ଗୋଟେ ପିଲା ଅଛନ୍ତି ଯେ ମା ବାପାକୁ ଆଉ ନେଇ ପଚରାବାର।
ନେଇ ପଚରାବାର।
ତମେ ଦୁଇ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଆମେ ତମେ ଭତ୍ତା ପଇସା ଦୁଇ ବୁଢା ବୁଢୀ ୟେସ୍ କରବାର ମୁଇଁ ପୋଷୁଥିବି।
ହଁ
ତୋର ମଜା ପିଲାକେ ବଡଲ ଦେଇଛ, ଅଲଗା ରାନ୍ଧି ଖାଇବ ଯା।
ଯଦି ସେ ପୁତ୍ର ମୂର୍ଖ ଯେ ହୋଇବ,
ହଁ
ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ମା ବାପାକୁ ଯଦି ଗୋଟେ ପୁଅ ନେଇ ପଚରାଉଛେ ବେଲେ ଦିନ ରାତି ମା ବାପା ସେ ପୁଅଙ୍କର ଚିନ୍ତାରେ ପଡ଼ି ପଡ଼ି ଅଗ୍ନିରେ ଜାଲିଗଲା ପରି ତାଙ୍କର ମନ ଲାଗୁଥିବା।
ହଁ, ହଇ ଗୋ।
ନେଇ ସିନା ପଚରୁଛେ ଓ ମାତର ମୋର ପିଲା କମେଇନି ଦମେନି, ପିଲା ଟୁକିଲ ଆଠଟା ପେଇଛେ, କେନ୍ତା କରି ପୋଷବା ନେ ହୋ ବୁଢା ତୁଇ ହେଲେ।
ଆଉ କେନ୍ କେନ୍ ଚିନ୍ତା ଲାଗି ମା ବାପାଙ୍କୁ କଷ୍ଟ ହେସି?
ହଁ,
ଆଗ ଝିଅ ଜନମ ଯେ ପର ଘରକୁ,